ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟମୟୀ ଦୁନିଆକୁ। ତେବେ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ କଥାଟି କହି ରଖୁଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ବିଷୟ ଉପରେ ଭୂତ କାହାଣୀ ଶୁଣିବାକୁ ଇଚ୍ଛା ଅଛି, ସେହି ବିଷୟଗୁଡ଼ିକ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେପରିକି ହସ୍ପିଟାଲର ଭୂତ କାହାଣୀ, ମଶାଣି ଘରର ଭୂତ କାହାଣୀ, ହାଇୱେ ରୋଡ଼ର ଭୂତ କାହାଣୀ, ବର୍ଷା ରାତିର ଭୂତ କାହାଣୀ, ଏହିପରି ଅନେକ କିଛି। ତେବେ ଯେଉଁ ବିଷୟକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ସେହି ବିଷୟ ଉପରେ ଅତି କମ୍ରେ 5ଟି ଭୂତ କାହାଣୀ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଶୁଣାଇବି ବୋଲି ଆପଣମାନଙ୍କୁ କଥା ଦେଉଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର କାହାଣୀଟି। ଆଜିର କାହାଣୀଟି ଆଉ ଏକ ଅଦ୍ଭୁତ ଜଙ୍ଗଲର ଏକ ସତ ଭୟାନକ ଘଟଣା ଉପରେ ଆଧାରିତ। ମୋ ନାଁ ସଦାଶିବ। ମୁଁ ଛତିଶଗଡ଼ରେ ରହେ। ଆମ ଘର ପ୍ରକୃତରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ମୋତେ ଯେତେବେଳେ 8 ବର୍ଷ ହୋଇଥିଲା, ସେତେବେଳେ ବାପାଙ୍କର ଛତିଶଗଡ଼ ଟ୍ରାନ୍ସଫର୍ ହୋଇଯାଇଥିଲା। ମୋ ବାପା ସଏଲ୍ କନଜରଭେସନ୍ ଅଫିସରେ ଜବ୍ କରନ୍ତି। ମୋର ମା ଗୃହିଣୀ। ମୋର ଗୋଟେ ବଡ଼ ଭାଇ ବି ଅଛି, ସେ ମୋ ଠାରୁ 2 ବର୍ଷ ବଡ଼। ତେବେ ଏହି ଘଟଣାଟି 1997 ମସିହାର। ମୋ ବାପାଙ୍କର ସେତେବେଳେ ନୂଆ ନୂଆ ଛତିଶଗଡ଼କୁ ଟ୍ରାନ୍ସଫର୍ ହୋଇଥିଲା। ସେତେବେଳେ ବାପା ଜାଣିଶୁଣି ଏକ ଘର ଭଡ଼ା ନେଇଥିଲେ। ତାଙ୍କୁ କ୍ୱାର୍ଟର ତ ମିଳିଥିଲା, ହେଲେ ଅଫିସ୍ ଠାରୁ ଟିକେ ଦୂର ଥିବାରୁ ସେ ଅଫିସ୍ ପାଖରେ ଘର ଭଡ଼ା ନେଇଥିଲେ। ତେବେ ଏହି ଘର ଭଡ଼ାଟି ତାଙ୍କ ଅଫିସର ପାଖରେ ସିନା ଥିଲା, ହେଲେ ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଆମ ଘର ପାଖରେ ଥିଲା। ସେଠିକି ସବୁ ସୁବିଧା ଥିଲା, କେବଳ ଗୋଟିଏ ଅସୁବିଧା, ଜଙ୍ଗଲ ଆଖପାଖରେ ସେତେବେଳେ କୌଣସି ଷ୍ଟ୍ରିଟ୍ ଲାଇଟ୍ ନଥିଲା। ତେଣୁ ଟିକେ ସନ୍ଧ୍ୟା ନ ହେଉଣୁ ଜାଗାଟି ପୁରା ଅନ୍ଧକାରରେ ଭରି ଯାଉଥିଲା। ସେଥିପାଇଁ ବି ସନ୍ଧ୍ୟା ପରେ ଆମ ଘରକୁ କେହି ଆସୁନଥିଲେ। ଆମ ଘରର ଝରକା ବି ସବୁ ସନ୍ଧ୍ୟା ହେବା ମାତ୍ରେ ଆମେ ବନ୍ଦ କରିଦେଉଥିଲୁ। ଏହାର କାରଣ ଥିଲା ଡର। ଅନ୍ଧକାରରେ ସେ ଜଙ୍ଗଲ ଆଡ଼କୁ ଟିକିଏ ନଜର ବି ପଡ଼ିଗଲେ ଦେହ ଶୀତେଇ ଯାଉଥିଲା। ଏଇଥିରୁ ଅନୁମାନ ଲଗାଇ ପାରୁଥିବେ ରାତିରେ ସେହି ଜଙ୍ଗଲଟି କେତେ ଭୟାନକ ଲାଗୁଥିଲା। ବାପା ସବୁଦିନ 5ଟା ସୁଦ୍ଧା ଘରକୁ ଫେରି ଆସନ୍ତି। ରାତିରେ କେହି କୁଆଡ଼େ ଆମେ ଯାଉନା। ଯାହା ଦରକାରୀ ଜିନିଷ ଘରେ ରଖିଦେଇଥାଉ, ଯେପରି ରାତିରେ କୁଆଡ଼େ ଯିବାକୁ ପଡ଼ିବନି। ତେବେ ସେ ଭଡ଼ା ଘରେ ରହିବାର ପାଖାପାଖି 4 ମାସ ବିତି ଯାଇଥିଲା। ଦିନେ ମୋ ଅଜାଙ୍କର ଶ୍ରାଦ୍ଧ ଥିବାରୁ ମୋ ମା ମାମୁଁ ଘରକୁ ଯାଇଥିଲା। ବାପା ଅଫିସରେ, ଘରେ ଭାଇ ଓ ମୁଁ ଏକେଲା। ଘର ବାହାରେ ଦିନବେଳା ତାର ମୋର କ୍ରିକେଟ ଖେଳୁଥିଲୁ। ଏହା ଭିତରେ ମୁଁ ଜୋରରେ ବଲ୍ଟିକୁ ମାରି ଦେଇଥିଲି ଏବଂ ବଲ୍ଟି ସିଧା ଜଙ୍ଗଲ ଭିତରକୁ ପଳେଇଗଲା। ନୂଆ ବଲ୍ ଥିବାରୁ ଭାଇ ମୋତେ ବଲ୍ଟି ଖୋଜିକି ଆଣିବାକୁ ପାଟି କରି କହିଲା। ଆଗରୁ ଅବଶ୍ୟ ଏମିତି କେତେଥର ବଲ୍ ଯାଇଛି ଜଙ୍ଗଲ ଭିତରକୁ, କିନ୍ତୁ ମା ଘରେ ଥାଏ ତ ସେ ଆକଟ କରି ମନା କରିଥାଏ ଜଙ୍ଗଲ ଭିତରକୁ ଯିବାକୁ। ମା ଡରରେ ଆମେ କେହି ଯାଉନା ବି। କିନ୍ତୁ ସେଦିନ ମା ନଥିଲା ଘରେ, ତେଣୁ ଭାଇ ପାଟି କରି ବାର ବାର କହିବାରୁ ମୁଁ ଗଲି ଜଙ୍ଗଲ ଭିତରକୁ ବଲ୍ଟି ଆଣିବାକୁ। ବଲ୍ ଖୋଜିକି ପାଇଲି ତ, କିନ୍ତୁ ଯେତେବେଳେ ଠିକ୍ ବଲ୍ଟି ଉଠେଇବାକୁ ଯାଇଛି, ସେତେବେଳେ ମୋ ହାତକୁ ହଠାତ୍ କିଏ ଗୋଟେ ଧରି ପକେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ବୁଲିକି ଚାହିଁଲି, କେହି ନଥିଲେ କୁଆଡ଼େ। ମୁଁ ବହୁତ ଡରିଗଲି ସେତେବେଳେ। ସେ ହାତଟି କୁଆଡ଼ୁ ଆସିଥିଲା ତାହେଲେ? ତେବେ ସେ ଯିଏ ବି ମୋ ହାତ ଧରିଥିଲା, ତାର ବହୁତ ବଡ଼ ବଡ଼ ନଖ ଥିଲା। ମୋ ହାତରେ 5ଟି ଗାର ପଡ଼ିଯାଇଥିଲା ଓ ଜୋରରେ ରକ୍ତ ବି ବାହାରୁଥିଲା। ମୁଁ ସେଠାରୁ ଜୋରରେ ଦୌଡ଼ି ଦୌଡ଼ି ପଳେଇ ଆସିଲି ଭାଇ ପାଖକୁ। ଭାଇକୁ କହିଲି, ଭାଇ, ସେଠି କିଏ ଗୋଟେ ମୋ ହାତ ଧରି ପକେଇଲା, ଦେଖ କେମିତି 5ଟା ଗାର ପଡ଼ିକି ରକ୍ତ ବାହାରୁଛି। ଏତିକି କହି ଭାଇକୁ ହାତ ଦେଖେଇଲି, କିନ୍ତୁ ସେତେବେଳକୁ ହାତରେ କୌଣସି ଚିହ୍ନ ନଥିଲା, ଯେମିତି ହାତରେ କିଛି ହୋଇନି। କିନ୍ତୁ ସତରେ ମୋ ହାତକୁ କିଏ ଗୋଟେ ଧରିଥିଲା ଏବଂ ମୋ ହାତରୁ ଜୋରରେ ରକ୍ତ ବାହାରୁଥିଲା। କୁଆଡ଼େ ଗଲା ଭାରି ସେସବୁ, ମୁଁ କିଛି ବୁଝିପାରିନଥିଲି। ଭାଇ ମୋ କଥାରେ ବିଶ୍ୱାସ କଲା ନାହିଁ। କରିବ ବା କାହିଁକି? ତା ଜାଗାରେ ମୁଁ ନିଜେ ଥିଲେ ବି ବିଶ୍ୱାସ କରିନଥାନ୍ତି। ତେବେ ଏହାପରେ ମୁଁ ଆଉ ନ ଖେଳିକି ଘରକୁ ଆସିଲି ଭାରି। ଏହି ଘଟଣା ପରେ ମୋର ଦେହ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା। ଜୋରରେ ଜ୍ୱର ପଳାଇ ଆସିଲା। ମୋର ଖାଲି ବାନ୍ତି ହେବାରେ ଲାଗିଲା। ମୋର ପଛ ବେକ ଓ ପଛ ମୁଣ୍ଡ ଜୋରରେ ବିନ୍ଧୁଥିବା ସାଙ୍ଗକୁ ମୁଣ୍ଡ ଜୋରରେ ବୁଲାଉଥିଲା। ମୋ ଦେହରୁ ଖାଲି ଗମ ଗମ ଝାଳ ବୋହିଯାଉଥିଲା। ଭାଇ କହିଥିଲା ମୋ ଦେହ ସେଦିନ କେମିତି ଗୋଟେ ଅଜବ ପ୍ରକାରର ଗନ୍ଧ ହେଉଥିଲା, କିନ୍ତୁ ମୁଁ କିଛି ଜାଣିପାରୁନଥିଲି। ତେବେ ବାପା ସନ୍ଧ୍ୟାବେଳେ ଆସିଲେ ଏବଂ କହିଲେ ଗୋଟିଏ ବାହାଘର ଭୋଜି ଯିବାର ଅଛି, କିନ୍ତୁ ମୋତେ ଜ୍ୱର ହୋଇଥିବା କଥା ଜାଣି ଯିବାକୁ ମନା କଲେ।
କିନ୍ତୁ ମୋର ବଡ଼ ଭାଇ ଭୋଜି ଯିବାକୁ ଜିଦ୍ଦି କରିଥିଲା। ତେଣୁ ବାପା ମୋତେ ଗୋଟେ ପାରାସିଟାମଲ୍ ଟ୍ୟାବଲେଟ୍ଟେ ଦେଇ ଭାଇକୁ ନେଇ ଭୋଜି ଗଲେ ଏବଂ ମୋତେ ଆକଟ କରି ମନା କରିଥିଲେ ଘର ବାହାରକୁ ଯିବାକୁ। ତେଣୁ ମୁଁ ବେଡ଼ରୁମ୍ରେ ଯାଇ ଶୋଇଥିଲି। ନିଘୋଡ଼ ନିଦରେ ମୁଁ ଶୋଇପଡ଼ିଥିଲି, କିନ୍ତୁ ମୋର ନିଦ ହଠାତ୍ ଭାଙ୍ଗିଗଲା, କାରଣ ମୋ ରୁମ୍ ଝରକାରେ ଯେମିତି କିଏ ଗୋଟେ ଠକ୍ ଠକ୍ କରୁଛି ମୋତେ ଶୁଭିଲା। ମୁଁ ଟାଇମ୍ ଦେଖିଲି, 8:30 ହୋଇଥିଲା। ଏଇ ଟାଇମ୍ରେ ଝରକା କିଏ ଠକ୍ ଠକ୍ କରିବ ବୋଲି ଭାବିଲି। ଭାବିଲି ଭାଇ ଓ ବାପା ବୋଧେ ଆସିଲେଣି, ଭାଇ ବୋଧେ ମଜାକ କରୁଥିବ ମୋତେ ଡରାଇବା ଲାଗି। ତେବେ ଆଉ ଥରେ ଠକ୍ ଠକ୍ ଶବ୍ଦକୁ ଅପେକ୍ଷା କଲି। ଭାବିଲି ଠକ୍ ଠକ୍ ହବ ତ ସାଙ୍ଗେ ସାଙ୍ଗେ ଝରକା ଖୋଲିକି ଓଲଟା ଭାଇକୁ ଡରେଇ ଦେବି। କିଛି ସମୟ ପରେ ଝରକା ଠକ୍ ଠକ୍ ହେଲା। ଏଥର ଠକ୍ ଠକ୍ ବହୁତ ଜୋରରେ ହୋଇଥିଲା, ଯେମିତି କିଏ ଗୋଟେ ଝରକା ଭାଙ୍ଗି ଭିତରକୁ ଆସିବାକୁ ଚେଷ୍ଟା କରୁଛି। ଏମିତି ଲାଗୁଥିଲା ଯେମିତି ବାହାର ପଟୁ ଝରକା ହ୍ୟାଣ୍ଡେଲଟିକୁ ଧରି କିଏ ଗୋଟେ ଧଡ଼ ଧଡ଼ କରୁଛି। ଏହା ଦେଖି ମୁଁ ବହୁତ ଡରିଗଲି, କାରଣ ଭାଇ ଏମିତି କରିବନି। ଆଉ ଯଦି ଭାଇ ହୋଇଥାନ୍ତା ତ ବାପା ବି ଏତେବେଳକୁ ଘର ଭିତରକୁ ଆସିସାରନ୍ତେଣି। ତେଣୁ ମୁଁ ଝରକା ଖୋଲିବାକୁ ଠିକ୍ ଯାଉଥିଲି ତ ରହିଗଲି ଏବଂ ଖଟ ଉପରେ ପୁଣି ଶୋଇପଡ଼ିଲି। ଡରରେ ଚାଦରରେ ମୁହଁ ଘୋଡ଼େଇ ଶୋଇପଡ଼ିଲି, କିନ୍ତୁ ଝରକା ଧଡ଼ ଧଡ଼ ହେବା ବନ୍ଦ ହେଉନଥାଏ। ଲାଗୁଥିଲା ଯେମିତି କିଏ ଗୋଟେ ଝରକା ଭାଙ୍ଗିକି ଭିତରକୁ ଆସିବ ଭାରି। ତେବେ କିଛି ସମୟ ଏମିତି ଧଡ଼ ଧଡ଼ ହେବା ପରେ ଝରକାଟି ହଠାତ୍ ଜୋରରେ ଧଡ଼ ଧଡ଼ ହୋଇ ବନ୍ଦ ହୋଇଗଲା। ମୁଁ ଧୀରେ ଧୀରେ ଚାଦରଟାକୁ ମୁହଁ ଉପରୁ କାଢ଼ିଲି। ଦେଖିଲି ଝରକା ଖୋଲା ହୋଇଛି। ମୋତେ ବହୁତ ଜୋରରେ ଡର ଲାଗୁଥାଏ, କିନ୍ତୁ ସାହସ ବାନ୍ଧି ଉଠିକି ବସିଲି ଏବଂ ଝରକାଟାକୁ ବନ୍ଦ କରିବାକୁ ହାତ ଆଗକୁ ବଢ଼େଇଲି। ଏହି ସମୟରେ ଝରକା ସେପଟେ ହଠାତ୍ କାହାର ଗୋଟେ ମୁହଁ ସାମ୍ନାକୁ ପଳାଇ ଆସିଲା। ସେ ମୁହଁଟି ଏକ ଛାଇ ପରିକା ଲାଗିଥିଲା। ସେତେବେଳେ ମୋର ହାର୍ଟବିଟ୍ ଏତେ ଜୋରରେ ଥିଲା ଯେ ମୋତେ ଏମିତି ଲାଗୁଥିଲା ଯେମିତି ମୋର ହୃତ୍ପିଣ୍ଡ ବାହାରକୁ ଆସିବ ଭାରି। ତେବେ ଆଖି ଧୀରେ ଧୀରେ ଖୋଲିଲି ଏବଂ ଦେଖିଲି ଝରକା ପାଖରେ କେହି ନଥିଲେ। ଝରକା କିନ୍ତୁ ସେମିତି ଖୋଲା ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଲ୍ୟାଣ୍ଡଲାଇନ୍ରୁ ବାପାଙ୍କୁ କଲ୍ ଲଗେଇଲି। ବାପାଙ୍କୁ କାନ୍ଦି କାନ୍ଦି ଜଲ୍ଦି ଘରକୁ ଆସିବାକୁ କହିଲି। ମାଆକୁ ବି କଲ୍ ଲଗେଇଦେଲି ଏବଂ କେବଳ ମୋ କାନ୍ଦ ଶୁଣି ମା ସାଙ୍ଗେ ସାଙ୍ଗେ ଘରେ ଯାଇ ପହଞ୍ଚୁଛି ବୋଲି କହିଲା। ମୁଁ ଡରରେ ଆଉ ବେଡ଼ରୁମ୍କୁ ଗଲିନି। ସେଇଠି ବସିଲି ଏବଂ ବାପା ମାଆଙ୍କୁ ଅପେକ୍ଷା କଲି। ମୋ ଦେହ ସେତେବେଳକୁ ଜୋରରେ ଥରୁଥାଏ। ମୁଁ ଡରରେ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥାଏ। ଏକରେ ଆମ ଘର ଆଖପାଖରେ କାହାର ବି ଘର ନଥିଲା, ଦ୍ୱିତୀୟରେ ସେଭଳି ଏକ ଘରେ ମୁଁ ଏକୁଟିଆ ଥିଲି। ଡର ତ ନିଶ୍ଚୟ ଲାଗିବ। ସେଇଠି ବସି ଅଧା ଖଣ୍ଡିଆ ହନୁମାନ ଚାଳିଶା ମନେ ମନେ ପଢ଼ୁଥାଏ। ତେବେ କିଛି ସମୟ ପରେ ଘରର ମେନ୍ ଡୋର୍ ଜୋର ଜୋର ଠକ୍ ଠକ୍ ହେଲା। ଏହା ଶୁଣି ମୁଁ ଜୋରରେ ଡରିଗଲି ଏବଂ ଜାକିଜୁକି ହୋଇ ସେଇଠି ବସିଗଲି। ଏହାପରେ କବାଟ ଭାଙ୍ଗି କିଏ ଗୋଟେ ଭିତରକୁ ଆସିଲା। ମୁଁ ଆଖି ବନ୍ଦ କରି ଖାଲି କାନ୍ଦୁଥାଏ। ସେ ଲୋକଟି ଧୀରେ ଧୀରେ ମୋରି ଆଡ଼କୁ ଆସୁଥାଏ ବୋଲି ଜଣାପଡ଼ୁଥିଲା। ସେ ଲୋକଟି ଆସି ମୋ ଦେହରେ ହାତ ରଖିଦେଲା। ମୁଁ ଡରରେ ହାତଟାକୁ ଛାଟିଦେଲି, କିନ୍ତୁ ପ୍ରକୃତରେ ସେ ଲୋକଟି ମୋର ବାପା ଥିଲେ। ବାପାଙ୍କୁ ଦେଖି ଖୁସି ହୋଇଗଲି ବହୁତ। କିଛି ସମୟ ପରେ ମା ବି ଆସିଗଲା। ସେଦିନ ବାପା ଓ ମାଆଙ୍କ ଭିତରେ ଜୋରରେ ଝଗଡ଼ା ହୋଇଯାଇଥିଲା। ମୋତେ ଏମିତିଆ ଅବସ୍ଥାରେ ଘରେ ଏକୁଟିଆ ଛାଡ଼ି ଦେଇ ଯାଇଥିବାରୁ ବାପାଙ୍କ ଉପରେ ବହୁତ ରାଗିଥିଲା ମା। ତେବେ ମୋର ଜ୍ୱର କିନ୍ତୁ 4-5 ଦିନ ହେବ ଛାଡ଼ିଲାନି। ଶେଷରେ ମା ମୋତେ ସେଠାକାର କୌଣସି ଗୋଟେ ମୁସଲିମ ବାବାଙ୍କ ପାଖକୁ ନେଇଯାଇଥିଲେ ଝଡ଼ାଫୁଙ୍କା କରିବାକୁ। ସେ ବାବା ଜଣକ କହିଥିଲେ ମୋ ସହ ଏକ ଦୁଷ୍ଟ ଶକ୍ତି ଆମ ଘର ଭିତରକୁ ଆସିଥିଲା ଭାରି ଏବଂ ସେହି ଦୁଷ୍ଟ ଶକ୍ତିଟି ମୋରି ଉପରେ ସବାର ଥିଲା। ମୋତେ ଝାଡ଼ିଲା ପରେ ମୁଁ ହଠାତ୍ ସୁସ୍ଥ ହୋଇଗଲି। ମୋତେ ଗୋଟେ ତାବିଜ ଦେଇଥିଲେ ପିନ୍ଧିବାକୁ। ଆଜି ଯାଏଁ ସେ ତାବିଜ ମୁଁ ପିନ୍ଧିଛି। ସେହି ଘଟଣା ପରେ ଅବଶ୍ୟ ଆଜି ଯାଏଁ ସେଭଳି କିଛି ମୋ ସହ ଘଟିନାହିଁ। ତେବେ ସେ ଘଟଣା ପରେ ବାପାଙ୍କର ଅଫିସ୍ ତରଫରୁ ମିଳିଥିବା କ୍ୱାର୍ଟରକୁ ଆମେ ସିଫ୍ଟ ହୋଇଯାଇଥିଲୁ। ସେହି ଘଟଣାଟି କଥା ଭାବିଲେ ଏବେ ମଧ୍ୟ ମୋର ଦେହ ଶୀତେଇ ଉଠେ। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଏକ ଲାଇକ୍ଟିଏ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ ଏହିଭଳି ଅନେକ ଭୟାନକ ତଥା ରହସ୍ୟମୟୀ କାହାଣୀ ନିୟମିତ ଭାବେ ଅପଲୋଡ଼ ହୁଏ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏହିଭଳି କିଛି ରହସ୍ୟମୟୀ ତଥା ଭୟାନକ କାହାଣୀ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।